ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ପରିଚୟ ଗୋଟେ ଖୋଜୁ ଖୋଜୁ ପିଲାଟିଏ।
ହଁ, ପିଲାଟି ଗୋଟେ ପରିଚୟ ଖୋଜୁ ଖୋଜୁ ଗୋଟେ ପରିଚୟ ପାଇଗଲା। ଭଲ ବାପା, ଭଲ ମା, ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ, ଆପଣ କଣ କହିବେ?
ମାନେ ମୁଁ କହିବାକୁ ଚାହୁଁଛି, ମାନେ ଅନାଥ ପିଲା ଯେତେ ତାଙ୍କୁ ନିଜର କଲେ ବି ତାଙ୍କର ପରିଚୟଟା ମିଳିପାରେନି। ଲାଷ୍ଟ ସେ ଅନାଥ ହେଇକି ରହିଯାଏ। ମାନେ ତାର ମୁଁ ସବସିକ୍ୱେଣ୍ଟଲି ମାନେ ଭାବିଲି ମାନେ ମଣିଷ ବଢ଼ିଆ ହେଇଛି, ଷ୍ଟୋରି ଭଲ ଭଲ, ସାତ୍ୱିକର ତ ରୋଲ୍ ତ ଅତିରିକ୍ତ ଭଲ, ବଢ଼ିଆ ହେଇଛି ସିନେମା, ଭଲ ହେଇଛି।
ଭଲ ଲାଗିଲା, ଭଲ ଲାଗିଲା।
କୋଉ ସିନ୍ଟା ଭଲ ଲାଗିଲା?
ଲାଷ୍ଟ ସିନ୍ଟା ଭଲ ଲାଗିଲା।
ଆଚ୍ଛା, କୁନି ପିଲାଟିଏ ପରିଚୟ ଖୋଜିଲା, କିଛି ବୁଝିଲା?
ହୁଁ।
ଏମିତି ଭୁଲ କରିବା ଠିକ କି, ଯେମିତି ଗୋଟେ ଘର ଛାଡି ପଳେଇ ଯିବା?
ଦେଖିବାକୁ ଗଲେ ବାପା ମାଆଙ୍କ ଉପରେ ତ ତା ସହ ଏମିତି କରିବା ସେଇଟା ଠିକ୍ ନୁହଁ, ହେଲେ ପିଲାଟା ଉପରେ ବି ଦୟା ଲାଗୁଛି ଏମିତି ହେଇକି।
ଯେ ଘର ଛାଡିକି ପଳେଇଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ହଁ, ବାପା ମାଆଙ୍କ ଉପରେ ଡିପେଣ୍ଡ କରୁଛି।
ତ ତମେ କଣ କହିଥାନ୍ତ ଯଦି ସେମିତି କିଛି ତମ ସାମ୍ନାରେ ଜଣେ କିଏ ହେଇଥାନ୍ତା, ତମେ କଣ କହିଥାନ୍ତ ଗୋଟେ ପିଲା ହିସାବରେ?
ପିଲା ହିସାବରେ ଯଦି ମୋ ଦାୟିତ୍ୱ ହେଇଥାନ୍ତା, ମୋ ହିସାବରେ ମୁଁ ତାକୁ ରଖିଥାନ୍ତି।
ଯଦି ସେ ପିଲାଟି ତମ ସାଙ୍ଗ ହେଇଥାନ୍ତା, କେମିତି ବୁଝେଇଥାନ୍ତ?
ଦେଖ, ବୁଝିବାକୁ ଗଲେ ପିଲାକୁ ତ ବୁଝେଇ ହେବନି, ବାପା ମାଆଙ୍କୁ ତ ବୁଝେଇ ହେବ। ଯେହେତୁ ବାପା ମା' ଯେହେତୁ କରିଛନ୍ତି, ତ ସେଇଥିପାଇଁ ପିଲାକୁ ବୁଝେଇବା କ'ଣ ଦରକାର? ତ ବାପା ମାଆଙ୍କ ଯୋଗୁଁ ତ ସେ ଘର ଛାଡ଼ିଗଲା।
ତମେ କଣ ପଢୁଛ?
ମୁଁ ସେଭେନ୍ଥରେ ପଢ଼ୁଛି।
ଆଁ, ଭଲ ଲାଗିଲା।
ଭଲ ଲାଗିଲା।
ମ୍ୟାଡାମ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ମାନେ ସିନେମା ଜଗତ ପାଇଁ ଗୋଟେ ପୁଣି ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି ହେଲା, ନୂଆ ଟାଇପ୍।
ବହୁତ ଭଲ ଲାଗିଲା ପରିଚୟ ମୁଭିଟା। ଗୋଟେ ନୂଆ ପରିଚୟ ଦେଲା ଆମର ସୋସାଇଟିକୁ। ବହୁତ ଭଲ ଲାଗିଲା।
ମ୍ୟାଡାମ, ଆପଣ କଣ କହିବେ? ଆପଣ ମଧ୍ୟ ଦେଖିଲେ।
ଏତେ ବଢ଼ିଆ ପିକ୍ଚର ହେଇଛି, ଲାଷ୍ଟରେ ଆମେ ସମସ୍ତେ କାନ୍ଦି କାନ୍ଦି ଆସିଛୁ। ସୋ ଜଣାପଡ଼ୁଛି ଏତେ ବଢ଼ିଆ ହେଇଛି, ସମସ୍ତଙ୍କୁ ଇମୋସନାଲ୍ କରିକି ଛାଡ଼ିଦେଲା। ଆଉ ଗୋଟେ ବହୁତ ତାର ଲେସନ୍ ବି ଅଛି, ପିଲାମାନେ ସେଠୁ ଭ୍ୟାଲ୍ୟୁ ଶିଖିବେ ଲୋକମାନେ। ଏଇଟା it's a very good movie ଆଉ ଏଇଟା ନିଶ୍ଚୟ ବହୁତ ବଢ଼ିଆ ହେବ ଇଏରେ।
ନିର୍ମାତା ମଧ୍ୟ ଅତ୍ୟନ୍ତ ଷ୍ଟ୍ରଗଲ କରିକି ସିନେମାଟି ଆଣିଛନ୍ତି। ତ ଦର୍ଶକଙ୍କୁ ଆପଣଙ୍କ ଅପିଲ କଣ ରହିବ?
ରାଇଟ୍। ତ ସମସ୍ତେ ଦେଖନ୍ତୁ, ଏତେ ବଢ଼ିଆ ପିକ୍ଚର ଆଉ ସମସ୍ତେ ଏଇଟା ଦେଖିବା କଥା, ପିଲାପିଲିକୁ ଧରିକି, ଫ୍ୟାମିଲିକୁ ଧରିକି ସମସ୍ତେ ଦେଖିବା କଥା।
ଆଉ ଗୋଟେ ନୂଆ ଇନିଂସ ଷ୍ଟାର୍ଟ କରୁଛନ୍ତି ସାତ୍ୱିକ ମିଶ୍ର, ତେଣୁ ଆମେ ସମସ୍ତେ ତାଙ୍କୁ ଆହୁରି ଉତ୍ସାହିତ କରିବା। ବହୁତ ସୁନ୍ଦର ଚଳଚ୍ଚିତ୍ର ହେଇଛି।
It's a familiar picture ଥିଲା, ବହୁତ ଭଲ ଲାଗିଲା। ବାବୁ, ପର୍ଟିକୁଲାରଲି ବାବୁର ରୋଲ୍ ମୋତେ ବହୁତ ଭଲ ଲାଗିଲା। ମାନେ ଯେମିତି ତାକୁ ସଡ଼କରୁ ଉଠେଇକି ଆଣିଲେ, ସେଇ ସଡ଼କରେ ହିଁ ତାର ଶେଷ ପରିଚୟ ଛାଡ଼ିକି ସେ ଗଲା। ଆଉ ବହୁତ ହୃଦୟସ୍ପର୍ଶୀ ଥିଲା ସେଇ ମୁମେଣ୍ଟରେ ଯେତେବେଳେ ବାବୁ ଛାଡ଼ିକି ଯାଉଛି ସମସ୍ତଙ୍କୁ, ଆଉ ତା ପାଇଁ ସମସ୍ତେ ବିଳାପ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ମଧ୍ୟ ଇନସିଷ୍ଟ କରିବି ସମସ୍ତଙ୍କୁ କି ଆସିକି ପିକ୍ଚରଟା ଦେଖନ୍ତୁ।
ଚାହିଁବେ ପାର୍ଟ 2 ଆସିବ?
ମୁଁ ତ ନିଶ୍ଚୟ ଚାହିଁବି, ସାତକୀ ପ୍ରଡକ୍ସନର ଯେହେତୁ ହୋମ୍ ପ୍ରଡକ୍ସନର ପିକ୍ଚର, ମୁଁ ଚାହିଁବି ଆର ପାର୍ଟ 2 ଆସୁ।
ମ୍ୟାଡାମ, ଆପଣ?
ବହୁତ ବଢ଼ିଆ ଲାଗିଲା। ଆଉ ଆମର DAV ରାଜାବଗିଚାର ମ୍ୟାକ୍ସିମମ୍ ମାନେ କଳାକାର ଏଥିରେ ଅଛନ୍ତି। ଆଉ ସୁଚି ମିସ୍ ଆଉ ସାତ୍ୱକୀ ଭାଇନା, ସମସ୍ତଙ୍କର ରୋଲ୍ ବହୁତ ଭଲ ଲାଗିଲା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଆଉ ଏ ମୁଭି ଦେଖନ୍ତୁ। ଆଉ ଆମକୁ ସମାଜରେ କିଛି ଯେଉଁ ନୂଆ କଥା ଶିଖିବା ପାଇଁ ଏ ସମସ୍ତ ଫିଲ୍ମରୁ ମିଳିଛି, ସେଟା ସମାଜରେ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ ହଉ। Thank you.
ଭଲ ହେଇଛି, ଫ୍ୟାମିଲି ଷ୍ଟୋରି, ଯିଏ ଆସିବ ବି ଖୁସି ହେଇକି ଯିବ। ଆଉ ଏ ବାଡ଼ିଆ ବାଡ଼ି ଫାଇଟିଂ, ଏ ଲଭ୍ ଷ୍ଟୋରି, ଏଗୁଡ଼ା ଦେଖି ଦେଖି ବୋର୍ ହେଇଯାଇଥିଲୁ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ଭଲ ଲାଗିଲା? ତ ଆକ୍ଚୁଆଲି କୋଉ ସିନ୍ ଟା ଆପଣଙ୍କ ପସନ୍ଦ ହେଲା?
ମୋତେ ମାନେ ଯେଉଁ ଛୋଟ ପିଲାର, ମାନେ ଅନାଥ ପିଲା, ମୁଁ ବି ସେଇ ସ୍କୁଲର ଗୋଟେ ଟିଚର୍। ଯେହେତୁ ମୁଁ ସେ ସ୍କୁଲର ଏ ଅନାଥ ପିଲାମାନଙ୍କୁ ସେବା କରେ, ମୁଁ ତାଙ୍କ ଷ୍ଟୋରି ଜାଣିଛି, ତାଙ୍କ ମାନେ ସେବା କରିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଆଣିକି ଆଉ ଗୋଟେ ଦିନ ଆସିବି।
ଆପଣ ଆଜ୍ଞା କଣ କହିବେ, କେମିତି ଲାଗିଲା ସିନେମା?
ଶୁଣନ୍ତୁ, ପିକ୍ଚର ତ ବହୁତ ଦେଖାହେଉଛି, ଆଉ ଏମିତିଆ ପିକ୍ଚର କେବେ ହେଇନି,
ପୁରା ଫ୍ୟାମିଲି ଷ୍ଟୋରି ଗୋଟେ।
ଏମିତିଆ ଷ୍ଟୋରି କେବେ ଆସିନି। ଆଉ କଥା ହେଉଛି ଆମର ଓଡ଼ିଆ ଦର୍ଶକ କେତେ ଗ୍ରହଣ କରିବେ, ଏଇଟା ଓଡ଼ିଆ ଦର୍ଶକ ଉପରେ ନିର୍ଭର କରେ, କିନ୍ତୁ ତା ପାଇଁ ପ୍ରଚାର ଦରକାର। ତେଣୁ ସେଇଟା ବ୍ୟାକଗ୍ରାଉଣ୍ଡ ହେଉଛି ଆପଣମାନେ। ତେଣୁ ଆପଣମାନେ ଯେମିତି ଏଟାକୁ ହାଇଲାଇଟ୍ କରିବେ, ପିକ୍ଚରଟା ସେମିତି ଯିବ।
ନା, ଆପଣଙ୍କୁ ମୋଟାମୋଟି
ମୋତେ ବହୁତ ଭଲ ଲାଗିଲା।
ପାର୍ଟ 2 ଚାହିଁବେ ଆସିବା ପାଇଁ?
ପାର୍ଟ 2 ତ ନାହିଁ, କାହିଁକିନା ଏ ଗୋଟେ ଷ୍ଟୋରି, ଯେଉଁ ଷ୍ଟୋରି ସରିଗଲେ ସରିଯାଏ, କାହିଁକିନା ଜଣଙ୍କ ଲାଇଫ୍ ତ ସରିଗଲା ନା, ଆଉ ପରିଚୟ କାହାର ଦେବେ?
ତେଣୁ ଓଭରଅଲ୍ ବହୁତ ବଢିଆ ହେଇଛି।
ଓଭରଅଲ୍ ବହୁତ ଭଲ ହେଇଛି। ଆଉ ସାତ୍ୱିକଙ୍କୁ ଧନ୍ୟବାଦ ଯେ ସେ ଚିନ୍ତାଧାରା ତାଙ୍କର ବହୁତ ଉପରେ ଅଛି। ପିକ୍ଚର କେତେ ସକ୍ସେସଫୁଲ୍ ହେଲା ନହେଲା ସେଟା କେବଳ ମାନେ କଲେକ୍ସନ୍ ଉପରେ ନିର୍ଭର କରେ। କିନ୍ତୁ ଆମର କଟକର ଦର୍ଶକ ଯାହା, ସେମାନେ ଭଲ ସିନେମା ଚାହାନ୍ତିନି।
ତେଣୁ ନା।
ଭଲ ସିନେମା ଚାହାନ୍ତିନି? କାହିଁ ଏମିତି କହିଲେ?
ଆପଣ ମୁଁ ଯେହେତୁ ମୁଁ ପିକ୍ଚର ଲାଇନ୍ ସାଙ୍ଗରେ ବହୁତ ସମ୍ପୃକ୍ତ ଅଛି, ଆମ ଲୋକମାନେ ଓଡ଼ିଆ ପିକ୍ଚର ବନ୍ଦ କରିଦେଇକିରି ହିନ୍ଦୀ ପିକ୍ଚର ଚଲାନ୍ତି।
ଆଚ୍ଛା ଆଚ୍ଛା।
ଆଉ ତେଣୁ ଆପଣ ଲୋକଙ୍କ ଲାଇଫ୍ କେଉଁଠି ଅଛି? ଆପଣ କ'ଣ ଭଲ ପିକ୍ଚର ବାହାରିନି, ଆସିନି?
ତ
ଲୋକ ଅନନ୍ତାକୁ ପସନ୍ଦ କଲେନି, କିନ୍ତୁ Ananta is a good picture. ଅନନ୍ତାର ଯେଉଁ ପ୍ରେଜେଣ୍ଟେସନ୍ ଆସିଛି, ଅନନ୍ତାର ଯେଉଁ ମାନେ ସେମାନେ ସବୁ ସିକ୍ୱେନ୍ସେସ୍ ଦେଇଛନ୍ତି, କାହିଁ ଲୋକ ତ ପସନ୍ଦ କଲେନି? ଆମର କରିଥିଲୁ ଆମେ ଲଭ୍ you ହମେଶା, ଆମର କଲେକ୍ସନ୍ ହେଲାନି କି ପଇସା ଆମେ ପାଇଲୁନି। ଆମେ କରିଥିଲୁ ହେଲା ମୋତେ ପ୍ରେମ ଜ୍ୱର, ଲୋକ ପସନ୍ଦ କଲେ ପିକ୍ଚର, କିନ୍ତୁ ପଇସା କାହିଁ? ଯଦି ଆପଣ
ଗୋଟେ ଓଡ଼ିଆ ଦର୍ଶକ ଉପରେ ଆପଣ କ୍ଷୋଭ ହୋଇଛନ୍ତି।
ନିଶ୍ଚୟ ନିଶ୍ଚିତ ଭାବରେ, କାହିଁକି ଓଡ଼ିଆ ଦର୍ଶକ କ'ଣ ଓଡ଼ିଆ ଲୋକକୁ ପସନ୍ଦ କରନ୍ତିନି? ଆପଣ ଗୋଟେ ଜିନିଷ କୁହନ୍ତୁ, ଆମେ ଗୋଟେ ଓଡ଼ିଆ ପିକ୍ଚରକୁ କମ୍ପଲସରି କରି ଚଲେଇଲେ ଅସୁବିଧା କ'ଣ ଅଛି? ଅସୁବିଧାଟା କେଉଁଠି ରହିଛି ଯେ ଆପଣଙ୍କର ଏ ହଲ୍ରେ ଗୋଟେ ସପ୍ତାହ ନିଶ୍ଚିତ ଭାବରେ ଓଡ଼ିଆ ପିକ୍ଚର ମାସ ଭିତରେ କଲେ ଲୋକ କରିବେ, ଇଣ୍ଟରେଷ୍ଟେଡ଼ ହେବେ।
Okay okay.
Thank you, thank you.
Cinema ଦେଖିଲେ ଏଠି ପୁରା ନା ଅଧାରୁ ଦେଖିଲେ?
ଆଜ୍ଞା। ନାଇଁ, ପୁରା ଦେଖିଲି। ଯେଉଁ ବଡ଼ ବାବୁ ଯେ ହେଇଛି, ମୁଁ ତା ମା।
ଆଜ୍ଞା।
ବଡ଼ ବାବୁ ଯେ ହେଇଛି, ତା ମା ମୁଁ।
ଆଚ୍ଛା, ତା ମା ହିସାବରେ କେମିତି ସିନେମା ଲାଗିଲା?
ଆଜ୍ଞା। ନିହାତି ଆପଣ ବି ଦେଖିଥିବେ, ଆପଣ ଜାଣିଥିବେ କେମିତି ଲାଗିଥିବ।
ଆପଣଙ୍କୁ କେମିତି ଲାଗିଲା ମ୍ୟାଡ଼ାମ?
ନିହାତି ତ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଆଜି ମା ଲାଷ୍ଟ ସିନ୍ ଦେଖିବା ମୋ ପାଇଁ ବହୁତ କଷ୍ଟକର ଥିଲା, ବଟ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ସମସ୍ତଙ୍କ କାମ ବହୁତ ସୁନ୍ଦର ହେଇଛି।
Thank you.
Lochana Swain.
ଆଚ୍ଛା, ଏଇ ବୟସରେ ଆସିଥିଲେ ସିନେମା ଦେଖିବା ପାଇଁ?
ମୋ ନାତୁଣୀ ପରା ଅଛି।
ଆଚ୍ଛା, ନାତୁଣୀ ଅଛନ୍ତି। କଣ ସିନେମା ନା?
ପରିଚୟ।
ପରିଚୟ। ଆପଣଙ୍କୁ କେମିତି ପରିଚୟ ଦେଲା ସିଏ?
ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ।
100ରୁ କେତେ ମାର୍କ ଦେବେ?
80 ଦେବି।
ଆଜ୍ଞା?
80 ଦେବି।
80, 80 ମାର୍କ।
ହଁ, ହେଲା ଝିଅ ପୁଅ ବାହା ହେଇକିରି ପରିଚୟ ନେଇଥାନ୍ତେ, ସେ ଗୋଟେ ହେଇଥାନ୍ତା। ଏ ପିଲାଟା ଡେଡ଼୍ ହେଇଗଲା, ଇଏ ଅଲଗା ପରିଚୟ ହେଇଗଲା ନାଇଁ କି? କିନ୍ତୁ ସେମିତି ହେଇଥିଲେ ପରିଚୟ ସେ ଗୋଟେ ଭଲ ପରିଚୟ ହେଇଥାନ୍ତା। ଭଲ ଘରେ ରହିଲା, ତା ଝିଅକୁ ବାହାଘର ହେଲା, ସେଇଟା ମୋର ଆଶା ଥିଲା। ମୁଁ ଏଇଆ ବୋଧେ ହେବ, ଦେଖିଲା ବେଳକୁ ଇଏ ଏମିତି ହେଇଗଲା।
ବାବୁର ମୃତ୍ୟୁ ପାଇଁ ଦାୟୀ କିଏ? ତାର ଜନ୍ମଦାତ୍ରୀ ମା, ଯେ ଯୌବନର କ୍ଷଣିକ ଉନ୍ମାଦନାର ବଶବର୍ତ୍ତୀ ହେଇ ସରଗର ଫୁଲଟିକୁ ତ ଆମନ୍ତ୍ରିତ କରିଲା, କିନ୍ତୁ ସମାଜ ଭୟରେ ପାପ କହି ତାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଶାନ୍ତ ହେଇଗଲା। ତା ପରିଚୟ ଅନାଥ। ସେ ଅନାଥ ଅନାଥ ହିଁ ରହିବ। ମଣିଷ ଜନ୍ମରୁ ନୁହେଁ, କର୍ମରୁ ତା ପରିଚୟ ସୃଷ୍ଟି ହୋଇଥାଏ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।